ଷ୍ଟାଫ୍ ମାନେ ସବୁ କୁଆଡ଼େ ଗଲେ ମ୍ୟାଡ଼ାମ୍?
ଆପଣ ଭିଡ଼ିଓ କାହିଁକି କରୁଛନ୍ତି?
ଭିଡ଼ିଓ କରିବାର ମୋ ଅଧିକାର ଅଛି। ଦେଖନ୍ତୁ ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସ୍ 11ଟାରୁ 11:30 ହେଲାଣି, କୌଣସି ଷ୍ଟାଫ୍ ଏଇ ଇଏରେ ନାହାନ୍ତି।
ରଘୁନାଥପୁର ବିଦ୍ୟୁତ ବିଭାଗର ଅପାରଗତା। ଅଞ୍ଚଳରେ ବିଦ୍ୟୁତ ବିଭାଗ କରୁଛି ମନମାନି। ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ଅଞ୍ଚଳବାସୀ। ସାମ୍ବାଦିକ ପ୍ରଶ୍ନ କଲେ କର୍ମଚାରୀ କରୁଛନ୍ତି ଦୁର୍ବ୍ୟବହାର। ଦିନ 11:30 ସମୟରେ ଅଫିସ ଖୋଲା ଅଛି, କିନ୍ତୁ ପ୍ରାୟତଃ କର୍ମଚାରୀଙ୍କ ଦେଖା ନାହିଁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତରେ ବିଦ୍ୟୁତ ବିଭାଗର ଚରମ ଅବହେଳା ପଦାରେ ପଡ଼ିଛି। ଅଘୋଷିତ ବିଦ୍ୟୁତ କାଟ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରି ପକାଇଲାଣି। ରଘୁନାଥପୁର ପଞ୍ଚାୟତରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜୟଦେବ ଖବରର ସାମ୍ବାଦିକ ଚନ୍ଦ୍ରକାନ୍ତ ପଣ୍ଡା ଲାଇନମ୍ୟାନ ଦୀପକ ଜେନାଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ, "ତୁମକୁ କାହିଁକି କହିବୁ, ତମେ ଏସଡିଓଙ୍କୁ ପଚାର" କହି କଥାକୁ ଆଡ଼େଇ ଦେବା ସହିତ ଲାଇନମ୍ୟାନ ଦୀପକ ଜେନା ନିଶାସକ୍ତ ଅବସ୍ଥାରେ ସାମ୍ବାଦିକ ଚନ୍ଦ୍ରକାନ୍ତ ପଣ୍ଡାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି ଯା କୌଣସି ଜେଇ କି କନିଷ୍ଠ ଯନ୍ତ୍ରୀ ଯାହାକୁ କହିବୁ ଯା, ଏଭଳି ମନ୍ତବ୍ୟ ଦେଇଥିଲେ। ମଦ ପିଇଥିବାରୁ ତାଙ୍କୁ ଯେତେବେଳେ କୁହାଗଲା ମେଡିକାଲ ଯାଇ ଟେଷ୍ଟ କରାଇବା ପାଇଁ, ସେଠାରୁ ଦୀପକ ଜେନା ପଳାଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରକାନ୍ତ ପଣ୍ଡା ବିଦ୍ୟୁତ ଅଫିସକୁ ଯାଇଥିବା ସମୟରେ ଦେଖିବାକୁ ପାଇଲେ, ଦିନ 11ଟା ହୋଇଥିଲେ ମଧ୍ୟ କୌଣସି କର୍ମଚାରୀ ଅଫିସକୁ ଆସିନଥିଲେ। ଅଫିସ ଭିତରେ ଥିବା ଏକମାତ୍ର କର୍ମଚାରୀ ଜଣକ ଭିଡ଼ିଓ କାହିଁକି କରୁଛ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏହି ବାବଦରେ ରଘୁନାଥପୁର ଅଞ୍ଚଳବାସୀ ଦୀପକ ଜେନାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଅଘୋଷିତ ବିଦ୍ୟୁତ କାଟକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।